ଲାଇକ୍ଟେ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅଧୀନରେ ଆସୁଥିବା ଶିଶୁ ମନ୍ଦିରର ପଞ୍ଚମ ଶ୍ରେଣୀ ଆଦର୍ଶ ଇଂଲିଶ ବୁକ୍ର ୟୁନିଟ୍ 3। ଓକେ, ତେବେ ଡେରି ନକରି ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ଦେଇଛି ରାଇମିଂ ୱାର୍ଡ଼ ବିଷୟରେ। ରାଇମିଂ ୱାର୍ଡ଼ କ'ଣ? ସ୍କାଏ, ଫ୍ଲାଏ। ଏଇଭଳି ଭାବରେ ଯେଉଁ ଶବ୍ଦ ଗୁଡ଼ିକ ମେଳ ଖାଉଥିବ, ସେଗୁଡ଼ିକୁ ଆମେ କ'ଣ କରିବା? ସାଉଣ୍ଡରେ ମେଳ ଖାଉଥିବ, ଯେମିତି ସ୍କାଏ, ଫ୍ଲାଏ, ସେଗୁଡ଼ିକର ସାଉଣ୍ଡ ଏକା ଭଳି ଶୁଭୁଥିବ, ସେମାନଙ୍କୁ ଆମେ ସାଧାରଣତଃ ଭାବରେ ରାଇମିଂ ୱାର୍ଡ଼ସ୍ ବୋଲି କହିଥାନ୍ତି। ଆଜି ଠିକ୍ ସେଇଭଳି ଭାବରେ କେତେ ଗୁଡ଼ିଏ ରାଇମିଂ ୱାର୍ଡ଼କୁ ଆମେ ଲେଖିବା। ପ୍ରଥମଟି ରହିଛି ଡେ। ଡେର ଆମେ ଲେଖିପାରିବା we, day, we. ସେଇଭଳି ଭାବରେ ସନ୍, ରନ୍, ଟ୍ରିଜ୍, ବିଜ୍, ଠୁ, ଠୁର ଆମେ ଲେଖିପାରିବା ବୁ, ୱିଣ୍ଡ, କାଇଣ୍ଡ, ମର୍ନ, ମର୍ନ ଅର୍ଥାତ୍ ମର୍ଣ୍ଣିଂ, ମର୍ନ ଆମେ ଲେଖିପାରିବା thorn, wing, spring, heaven, seven. ଏଇ ଶବ୍ଦଟି ଭୁଲ ଲେଖାହେଇଛି। ଓକେ, ରାଇମିଂ ୱାର୍ଡ଼ସର ମେନ୍ ପର୍ପଜ୍ ପଢ଼ିବାର ଏଇଆ ଯେ କେବଳ ସେମାନେ ମ୍ୟୁଜିକାଲି ସାଉଣ୍ଡ ସେମ୍ ଶୁଭୁଥିବ, କିନ୍ତୁ ସେମାନଙ୍କର ଯଦି ମିନିଂ ଏକା ଥାଏ ବା ଡିଫରେନ୍ସ ଥାଏ, ତାହା ମ୍ୟାଟର୍ କରେ ନା। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ରାଇମିଂ ୱାର୍ଡ଼ସର, ସେମାନଙ୍କର ସାଉଣ୍ଡ ଏକା ଶୁଭୁଥିବା ଦରକାର। ଓକେ, ଏଥିସହିତ 1 ନମ୍ବର କମ୍ପ୍ଲିଟ୍ କଲେ 2 ନମ୍ବର ଆଡ଼କୁ ବଢ଼ିବା। 2 ନମ୍ବର ପ୍ରଶ୍ନଟି ରହିଛି ତୁମମାନଙ୍କର ଗୁଡ଼୍ ମର୍ଣ୍ଣିଂ ପୋଏମ୍ ଉପରେ। ଏଠାରେ ଗୁଡ଼୍ ମର୍ଣ୍ଣିଂ ପୋଏମ୍ର କେତେ ଗୁଡ଼ିଏ ୱାର୍ଡ଼ସ୍ ଗୁଡ଼ା ମିସିଂ ଅଛି, ସେଗୁଡ଼ିକୁ ଆମେ ଫିଲ୍ଅପ୍ କରିବା। ତେବେ ଚାଲ ଷ୍ଟାର୍ଟ କରିବା। Good morning sky, good morning, ଏଠି ଫିଲ୍ଅପ୍ କରିବା ଆମେ ସନ୍। ଗୁଡ଼୍ ମର୍ଣ୍ଣିଂ ଲିଟିଲ୍, ଏଠି ବ୍ଲାଙ୍କ୍ସରେ ଲେଖିବା winds that run. Good morning grass and brownie bees. So how did you find out it was day? Who told you night had gone away? So ଆମେ ଏଠାରେ କ'ଣ କଲେ ନା, ଯେଉଁ ସବୁ ୱାର୍ଡ଼ସ୍ ଗୁଡ଼ା ମିସିଂ ଥିଲା, ସେ ୱାର୍ଡ଼ସ୍ ଗୁଡ଼ିକୁ ଆମେ ଫିଲ୍ଅପ୍ କଲେ। ଏହି ପୋଏମ୍ଟି ତୁମମାନଙ୍କର ମାଇ ଇଂଲିଶ ବୁକ୍ ପୁସ୍ତକରେ ତୁମେ ମଧ୍ୟ ପାଇପାରିବ, ଯେଉଁଥିରେ କି ପୋଏମ୍ଟିର ନାଁ ରହିଛି ଗୁଡ଼୍ ମର୍ଣ୍ଣିଂ। ଓକେ, ସୋ ଏବେ ବଢ଼ିବା କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3ଟି ଆମର ରହିଛି ସେଇ ଗୁଡ଼୍ ମର୍ଣ୍ଣିଂ ପୋଏମ୍ ଉପରେ ପର୍ଯ୍ୟବସିତ କେତେ ଗୁଡ଼ିଏ ପ୍ରଶ୍ନ। ସେଇ ପ୍ରଶ୍ନରେ ଆମକୁ କିଛି ବ୍ଲାଙ୍କ୍ସ ଦିଆଯାଇଛି। ସେ ବ୍ଲାଙ୍କ୍ସକୁ ଆମେ ଦିଆଯାଇଥିବା ଅପସନ୍ ଗୁଡ଼ିକରୁ ବାଛି ଠିକ୍ ଉତ୍ତରଟି ଲେଖିବା। ତ ଓକେ, ଚାଲ ଫାର୍ଷ୍ଟ କୋଶ୍ଚିନ୍ଟି ଦେଖିବା କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, "The girl is dash." The option ଗୁଡ଼ା କ'ଣ ଅଛି? Worried, happy, sad and angry. So the right answer is happy. ଝିଅଟି ଖୁସି ଥିଲା। Second question, in the poem "Good Morning" is used dash time. ଅର୍ଥାତ୍ ଗୁଡ୍ ମର୍ଣ୍ଣିଂ ପୋଏମ୍ଟିରେ ଗୁଡ୍ ମର୍ଣ୍ଣିଂ ୱାର୍ଡ଼ଟି କେତେ ଥର ବ୍ୟବହାର ହୋଇଛି? The options are five times, three times, four times or two times. The right answer is five times. So in the poem "Good Morning", the word "good morning" is used five times. ଅର୍ଥାତ୍ ଗୁଡ୍ ମର୍ଣ୍ଣିଂ ପୋଏମ୍ଟିରେ ଗୁଡ୍ ମର୍ଣ୍ଣିଂ ଶବ୍ଦଟିକୁ ପାଞ୍ଚ ଥର ବ୍ୟବହାର କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। The girl does not say good morning to dash. ଝିଅଟି ଗୁଡ୍ ମର୍ଣ୍ଣିଂ କବିତାରେ କାହାକୁ ଗୁଡ୍ ମର୍ଣ୍ଣିଂ କହିନାହିଁ? Birds, trees, sun, grass or river. ଏଠାରେ ଗୋଟେ ମିସିଂ ଥିଲା ତୁମମାନଙ୍କର ଅପସନ୍ଟି, ତେଣୁ ମୁଁ ତାକୁ ଆଡ଼୍ କରିଦେଇଛି river. So the right answer will be river. କାରଣ ଝିଅଟି ଗୁଡ୍ ମର୍ଣ୍ଣିଂ ପୋଏମ୍ରେ ବାର୍ଡ଼ସ୍, ଟ୍ରିଜ୍, ସନ୍ ଏବଂ ଗ୍ରାସ୍ ଏମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଛି, କିନ୍ତୁ ରିଭରକୁ ଗୁଡ୍ ମର୍ଣ୍ଣିଂ କହିନି। So the right answer to the question is river. Next question ରହିବି ଦେଖିବା। The child wants to dash: cry, sleep, play or dance. ପିଲାଟି କ'ଣ କରିବାକୁ ଚାହୁଁଛି? କାନ୍ଦିବାକୁ ଚାହୁଁଛି, ଶୋଇବାକୁ ଚାହୁଁଛି, ଖେଳିବାକୁ ଚାହୁଁଛି ନା ନାଚିବାକୁ ଚାହୁଁଛି? ଠିକ୍ ଉତ୍ତରଟି ହେବ ପ୍ଲେ, ଅର୍ଥାତ୍ ପିଲାଟି ଖେଳିବାକୁ ଚାହୁଁଛି, ସେ ଝିଅଟି ଖେଳିବାକୁ ଚାହୁଁଛି। So we have completed the question number 3. Now let's go to the question number 4. Okay, question number 4 ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। ଏଠାରେ ପୋଏମ୍ଟିରେ ଦିଆଯାଇଥିବା ଷ୍ଟାଞ୍ଜାର ବିଭିନ୍ନ ଲାଇନ୍ସକୁ ଏପଟ ସେପଟ କରି ଲେଖା ହେଇଛି। ଆମେ ସେଗୁଡ଼ିକୁ କ'ଣ କରିବା ନା ଅର୍ଡ଼ର ୱାଇଜ୍ ଲେଖିବା। ପୋଏମ୍ଟିରେ ପ୍ରଥମ ଲାଇନ୍ କ'ଣ, ଦ୍ୱିତୀୟ ଲାଇନ୍ କ'ଣ, ଏକ୍ସେଟ୍ରା ଏକ୍ସେଟ୍ରା। ଓକେ, ସୋ ଯଦି ଆମେ ଧ୍ୟାନ ଦେବା ପୋଏମ୍ଟିକୁ, ନିଶ୍ଚିତ ଭାବରେ ଦ ଫାର୍ଷ୍ଟ ଲାଇନ୍ ଅଛି ପୋଏମ୍ଟିର କ'ଣ? Good morning sky. Next ଅଛି ଗୁଡ୍ ମର୍ଣ୍ଣିଂ ସନ୍। ତାପରେ good morning little winds that run, good morning birds, good morning trees and creeping grass and brownie bees. So ପ୍ରଥମ ଲାଇନ୍ଟି ତୁମମାନଙ୍କର ହେବ good morning sky, second line ଆସିବ good morning sun, third line ଆସିବ good morning little winds that run, next line good morning birds, ତାପରେ ଫିଫ୍ଥ ଲାଇନ୍ ଆସିବ ଗୁଡ୍ ମର୍ଣ୍ଣିଂ ଟ୍ରିଜ୍ ଏବଂ ଦ ଲାଷ୍ଟ ଲାଇନ୍ ଆସିବ ଗୁଡ୍ and creeping grass and brownie bees. So ଏଇ ଛଅଟି ଲାଇନ୍କୁ ଆମେ ଯଦି ସିକ୍ୱେନ୍ସ ୱାଇଜ୍ ଲେଖିବା, ତାହେଲେ ଏଇଭଳି ଭାବରେ ସେଗୁଡ଼ିକ କ୍ରମାନ୍ୱୟରେ ଲେଖାଯିବ। So now let's go to the question number 5. Question number 5ରେ କେତେ ଗୁଡ଼ିଏ ଡେସ୍କ୍ରାଇବିଂ ୱାର୍ଡ଼ସକୁ ଆମେ ଲେଖିବା ପାଇଁ କହୁଛି। ଆମକୁ କିଛି ନେମିଂ ୱାର୍ଡ଼ସ୍ ଦେଇଛି। ଆମେ ନେମିଂ ୱାର୍ଡ଼ସକୁ ସାଧାରଣତଃ ଭାବରେ ନାଉନ୍ ବୋଲି କହିଥାନ୍ତି, ଯାହାକୁ ଓଡ଼ିଆରେ କୁହାଯାଏ ବିଶେଷ୍ୟ। ସେଇ ବିଶେଷ୍ୟ ପଦ ପୂର୍ବରୁ ତାକୁ ଡେସ୍କ୍ରାଇବ୍ କରିବା ପାଇଁ ଯେଉଁ ଶବ୍ଦ ଗୁଡ଼ିକୁ ବ୍ୟବହାର କରାଯାଇଥାଏ, ସେଗୁଡ଼ିକୁ ଆମେ କହିଥାନ୍ତି ଆଡ଼ଜେକ୍ଟିଭ୍ କହିଥାନ୍ତି, ଆଡ଼ଜେକ୍ଟିଭ୍ ବା ବିଶେଷଣ, ଯାହାକୁ କି ଡେସ୍କ୍ରାଇବିଂ ୱାର୍ଡ଼ସ୍ ମଧ୍ୟ କୁହାଯାଏ। ଏଠାରେ ଆମକୁ କେତେ ଗୁଡ଼ିଏ ନେମିଂ ୱାର୍ଡ଼ସ୍ ଦିଆଯାଇଛି, ଯେଗୁଡ଼ିକ ହେଉଛି grass, wind, sun, trees, girls, birds, etcetera. ଆମେ ସେହି ନେମିଂ ୱାର୍ଡ଼ସର ପୂର୍ବରୁ କିଛି ଡେସ୍କ୍ରାଇବିଂ ୱାର୍ଡ଼ସ୍ ବା ଆଡ଼ଜେକ୍ଟିଭ୍ ୟୁଜ୍ କରିବା, ସୋ that ସେମାନଙ୍କର ଗୋଟେ ମିନିଂଫୁଲ୍ ମିନିଂ ଆସିବ। ଓକେ, ପ୍ରଥମଟି ତୁମମାନଙ୍କୁ ଦିଆଯାଇଛି ଦ ସିଙ୍ଗିଂ ବାର୍ଡ଼ସ୍, ଗୀତ ଗାଉଥିବା ପକ୍ଷୀ ଗୁଡ଼ିକ। ସେଇଭଳି ଭାବରେ ଆମେ ଲେଖିପାରିବା creeping grass, little wind, rising sun, tall trees, beautiful girls and flying birds. So ଏଠାରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକଟି ଶବ୍ଦ ଗୋଟେ ଗୋଟେ ଆଡ଼ଜେକ୍ଟିଭ୍ ଅଟେ। So we have completed the question number 5. So without wasting any time, let's go to the question number 6. So here question number 6 ଅଛି କ'ଣ? ଫୁଲ୍ ଫର୍ମ ଲେଖିବା ପାଇଁ। ଆମେ ଇଂରାଜୀରେ ବ୍ୟବହାର କରୁଥିବା କେତେ ଗୁଡ଼ିଏ ଶବ୍ଦର ଏଠାରେ ସର୍ଟ ଫର୍ମକୁ ଆମେ ସାଧାରଣତଃ ଲେଖିଲା ବେଳେ ବ୍ୟବହାର କରିଥାନ୍ତି। ପିଲାମାନେ ସବୁବେଳେ ମନେ ରଖିବ, ଏହି ବାମ ପାଖରେ ଦିଆଯାଇଥିବା ପ୍ରତ୍ୟେକଟି ଶବ୍ଦକୁ ଆମେ ଇଂଲିଶରେ ରାଇଟିଂ ବେଳେ ସବୁବେଳେ ସର୍ଟ ଫର୍ମରେ ଲେଖନ୍ତି। ଏହି ସର୍ଟ ଫର୍ମର ଫୁଲ୍ ଫର୍ମଟି କ'ଣ ହେବ, ଆମେ ସେଗୁଡ଼ିକ ଏବେ କ'ଣ କରିବା? ରିଭିଲ୍ କରିବା। ଓକେ, ପ୍ରଥମଟି ରହିଛି I am. ତେବେ ଏ I ଆମ୍କୁ ଲେଖିବା ଏଇଭଳି ଭାବରେ। ଦ୍ୱିତୀୟଟିକୁ ପଢ଼ାଯାଏ I will, ତୃତୀୟଟି I have, ଚତୁର୍ଥଟି has not, ପରବର୍ତ୍ତୀଟି do not ଏବଂ ଶେଷଟି ହେଉଛି can not. Can not, do not, has not, I have, I will, I am, ସେଗୁଡ଼ିକୁ ଯଦି ଆମେ ସର୍ଟ ଫର୍ମରେ ଲେଖିବା, ତେବେ ଏଇଭଳି ଭାବରେ ଲେଖାଯାଇଥାଏ। ତ ଏତଦ୍ୱାରା କ୍ୱେଶ୍ଚିନ୍ ନମ୍ବର 6 କମ୍ପ୍ଲିଟ୍ କଲେ ଆମେ। Now let's go to the question number 7. Okay, now question number 7 ଦେଖିବା। Question number 7, match the words with the meaning. ଅର୍ଥାତ୍ ଆମକୁ ଏଠାରେ ଦୁଇଟି କଲମ ଦିଆଯାଇଛି। ପ୍ରତ୍ୟେକ କଲମ, ଲେଫ୍ଟ ସାଇଡ଼୍ କଲମରେ କିଛି ୱାର୍ଡ଼ ଦିଆଯାଇଛି ଏବଂ ରାଇଟ୍ ସାଇଡ଼୍ କଲମରେ ସେ ୱାର୍ଡ଼ର ମିନିଂ ଦିଆଯାଇଛି। ସୋ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଲେଫ୍ଟ ସାଇଡ଼୍ରେ ଥିବା ୱାର୍ଡ଼ ଗୁଡ଼ିକୁ ସେମାନଙ୍କର ସଠିକ୍ ମିନିଂ ସହିତ ସେମାନଙ୍କୁ ଗାର ଟାଣି ଯୋଡ଼ିବାକୁ ପଡ଼ିବ। ସୋ ଦେଖିବା ଚାଲ, ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ପ୍ରଥମ ୱାର୍ଡ଼ଟି ରହିଛି ବ୍ରାଉନି। ବ୍ରାଉନି ଅର୍ଥାତ୍ ପିଲେ ହେଉଛି ବ୍ରାଉନ୍ କଲର୍, ଅର୍ଥାତ୍ ବ୍ରାଉନ୍ କଲର୍କୁ ଆମେ ନର୍ମାଲି ବ୍ରାଉନି କହିଥାନ୍ତି। ସୋ ବ୍ରାଉନ୍ କଲର୍କୁ ବ୍ରାଉନି ସହିତ ଯୋଡ଼ିବା। ଦ୍ୱିତୀୟ ପ୍ରଶ୍ନଟି ରହିଛି ଲାର୍କ। ଲାର୍କ ଅର୍ଥ ପିଲାମାନେ ହେଉଛି ଗୋଟେ ଏ ସଙ୍ଗ ବାର୍ଡ଼, ଗୋଟେ ଗୀତ ଗାଉଥିବା ପକ୍ଷୀର ନାଁ ହେଉଛି lark. So lark is related to a song bird. So the right answer to lark is song bird. ତେଣୁ ସେଠା ଗାର ଟାଣି ଯୋଡ଼ିବା। ପରବର୍ତ୍ତୀଟା ହେଉଛି ମର୍ନ। ପିଲାମାନେ, ମୁଁ ତୁମକୁ କିଛି ସମୟ ପୂର୍ବରୁ କହିଛି, ମର୍ନ ଅର୍ଥାତ୍ ହେଉଛି ମର୍ଣ୍ଣିଂ। ମର୍ଣ୍ଣିଂର ସର୍ଟ ଫର୍ମ ଆମେ ମର୍ନ ବୋଲି ଲେଖିଥାନ୍ତି। So here the morn is related to morning. Okay, next, find out. Find ଆଉଟ୍ର ଅର୍ଥ ହେଉଛି କ'ଣ କରିବା ନା କିଛି କିଛି ଜିନିଷ ଜାଣିବା ବା ଖୋଜିବା। So find out is related to know, ଅର୍ଥାତ୍ କିଛି ଜାଣିବା। ନେକ୍ସଟ ରହିଲା ତୁମର ଡ୍ୟୁ ପିଅର୍ଲଡ। ଡ୍ୟୁ ପିଅର୍ଲଡ ଅର୍ଥାତ୍ ହେଉଛି ଡ୍ୟୁ ଡ୍ରପ୍ସ ଲୁକିଂ ପିଅର୍ଲସ, ଅର୍ଥାତ୍ ତୁମମାନଙ୍କର ଶୀତ ଦିନରେ ପଡ଼ୁଥିବା ଯେଉଁ ଛୋଟ ଛୋଟ କାକର ବୁନ୍ଦା, ଯାହାକି ହୀରା ସଦୃଶ ଦେଖାଯାଇଥାଏ, ସେମାନଙ୍କୁ ଆମେ କହିଥାନ୍ତି ଡ୍ୟୁ ପିଅର୍ଲଡ ବା ଡ୍ୟୁ ଡ୍ରପ୍ସ ଲୁକିଂ ପିଅର୍ଲସ, ଅର୍ଥାତ୍ ଛୋଟ ଛୋଟ କାକର ବୁନ୍ଦା ଯାହାକି ଦୃଶ୍ୟମାନ ହୋଇଥାଏ ହୀରା ସଦୃଶ। ସୋ ଆମେ କ୍ୱେଶ୍ଚିନ୍ ନମ୍ବର 7 ପର୍ଯ୍ୟନ୍ତ ଆଲୋଚନା କରିଦେଲେ। ଆଶା କରେ ତୁମେମାନେ ନିଶ୍ଚିତ ଭାବରେ ଏଥିରେ କିଛି ଉପକୃତ ହୋଇଥିବ, କିଛି ନୂଆ ଶିଖିବାକୁ ମିଳିଥିବ, ଯେଉଁଥିରେ କି ଆମେ କିଛି ଭୋକାବୁଲାରୀ ଏବଂ ଗ୍ରାମାର ରିଲେଟେଡ଼ କ୍ୱେଶ୍ଚିନ୍ ଆଲୋଚନା କଲେ। ଏବଂ ଶେଷରେ ଆମେ କ୍ୱେଶ୍ଚିନ୍ ନମ୍ବର 8କୁ ଯଦି ଯିବା, କ୍ୱେଶ୍ଚିନ୍ ନମ୍ବର 8ରେ ତୁମମାନଙ୍କର ବର୍ତ୍ତମାନ ଅଛି କ'ଣ? କମ୍ପ୍ରେନ୍ସନ୍ କ୍ୱେଶ୍ଚିନ୍ ଅଛି। ସେ କମ୍ପ୍ରେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବା। ନିଶ୍ଚିତ ଭାବରେ ପିଲାମାନେ, ତୁମମାନଙ୍କ ପାଇଁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ବୋଲି ଆଶା କରେ। ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ କଷ୍ଟରେ ମୁଁ ତିଆରି କରିଛି। ଲାଇକ୍ଟି କରିବାକୁ ଭୁଲିବନି। ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି କ'ଣ? Who says good morning in the poem? ଅର୍ଥାତ୍ ପୋଏମ୍ଟିରେ ଗୁଡ୍ ମର୍ଣ୍ଣିଂ କିଏ କହିଛି? ସୋ ଆମେ ଏଠାରେ ଦେଖିବା, ପୋଏମ୍ଟିରେ ଗୁଡ୍ ମର୍ଣ୍ଣିଂ କିଏ କହିଛି? So the girl says good morning in the poem. ଅର୍ଥାତ୍ ଝିଅଟି ପୋଏମ୍ରେ ଗୁଡ୍ ମର୍ଣ୍ଣିଂ ବୋଲି କହିଛି। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। Whom does she say good morning to in the first stanza? ଅର୍ଥାତ୍ ଗୁଡ୍ ମର୍ଣ୍ଣିଂ ପୋଏମ୍ରେ ସେ ଝିଅଟି ଗୁଡ୍ ମର୍ଣ୍ଣିଂ କାହାକୁ କହିଛି? କେଉଁଥିରେ ନା ପ୍ରଥମ ଷ୍ଟାଞ୍ଜାରେ ଗୁଡ୍ ମର୍ଣ୍ଣିଂ କାହାକୁ କହିଛି? ସୋ ଆନ୍ସର୍ ଏହାର ହେବ ଯେ in the first stanza, the girl says good morning to the sky, the sun and the winds. ପ୍ରଥମ ଷ୍ଟାଞ୍ଜାରେ ଝିଅଟି ଆକାଶ, ସୂର୍ଯ୍ୟ ଏବଂ ବହୁଥିବା ପବନକୁ ଗୁଡ୍ ମର୍ଣ୍ଣିଂ ବୋଲି କହିଛି। Okay, next question.
Whom does she ask questions? ଅର୍ଥାତ୍ ସେ କାହାକୁ ପ୍ରଶ୍ନ ପଚାରିଛି? So the answer to the question is she ask questions to all the objects of nature. ଅର୍ଥାତ୍ ଝିଅଟି ପ୍ରକୃତିର ବିଭିନ୍ନ ଜିନିଷ ଗୁଡ଼ିକୁ ପ୍ରଶ୍ନ ପଚାରିଛି, ଯେଭଳିକି sky, sun, wind, grass, bees, etcetera. Okay, next question ଦେଖିବା। What is her first question? ଅର୍ଥାତ୍ ସେ ନେଚର ଅବଜେକ୍ଟସ୍ ମାନଙ୍କୁ ପ୍ରଥମ ପ୍ରଶ୍ନଟି କ'ଣ ପଚାରିଥିଲା? ସୋ ତାର ପ୍ରଥମ ପ୍ରଶ୍ନଟି ଥିଲା ଯେ her first question was, "How did you find out it was day?" ସେ ପଚାରୁଛି ଯେ ହେ ପ୍ରକୃତିର ଜିନିଷମାନେ, ମୋତେ କୁହ ଯେ ତୁମେମାନେ କିପରି ଜାଣିଲ ଯା ଏହା ଦିନ ଅଟେ? So how did you find out it was day? ତୁମେମାନେ କିପରି ଜାଣିଲ ଯେ ଏହା ଦିନ ଅଟେ, ଏହା ଦିବସ ଅଟେ? ସୋ ଏବେ ଦେଖିବା question number, next question. What is her second question? ଝିଅଟି ଦ୍ୱିତୀୟ କୋଶ୍ଚିନ୍ଟି କ'ଣ ପଚାରୁଛି? ଦ୍ୱିତୀୟ କୋଶ୍ଚିନ୍ଟି ସେ ପଚାରୁଛି ଯେ who told you night had gone away? ଅର୍ଥାତ୍ କିଏ ତୁମକୁ କହିଲା ଯେ ରାତିଟି ବିତି ଯାଇଛି? ତ ସେ ଝିଅଟିର ସେକେଣ୍ଡ କୋଶ୍ଚିନ୍ ଏଇଆ ଥିଲା। ସୋ ଆମେ ଏଠି ଲେଖିବା, her second question was, "Who told you night had gone away?" Okay, now let's go to the next question. Next question ଯଦି ଦେଖିବା, କୋଶ୍ଚିନ୍ଟି ଅଛି, does the birds and others answer her question? ଅର୍ଥାତ୍ ପ୍ରକୃତିର ସେଇ ଜିନିଷମାନେ ତାର ସେଇ କୋଶ୍ଚିନ୍ ଗୁଡ଼ିକର ଉତ୍ତର ଦେଲେ କି? ସୋ ନିଶ୍ଚିନ୍ତ ଭାବରେ ଆନ୍ସର୍ ଆସିବ no. So no, the birds and the other does not answer her question. ଅର୍ଥାତ୍ ପକ୍ଷୀମାନେ କିମ୍ବା ଅନ୍ୟ ପ୍ରକୃତିର ଜିନିଷମାନେ ତାର ପ୍ରଶ୍ନର ଉତ୍ତର ଦେଲେ ନାହିଁ। ନେକ୍ସଟ କୋଶ୍ଚିନ୍ ଦେଖିବା। How do you find out it to be day? ଅର୍ଥାତ୍ ତୁମେ କେମିତି ଜାଣିଲ ଯେ ଏହା ଦିନ ଅଟେ ବୋଲି? ଅର୍ଥାତ୍ ଯେଉଁ ରିଡର୍ସ, ଅର୍ଥାତ୍ ତୁମେମାନେ ଯେତେବେଳେ ବହି ପଢ଼ୁଛ, କିଭଳି ଭାବରେ ତୁମେ ଜାଣୁଛ ଯେ ଏଠାରେ ଦିନ ହୋଇଛି ବୋଲି? ସୋ ନିଶ୍ଚିତ ଭାବରେ ଯେ ଆମେ ଦେଖିବା, ଯେତେବେଳେ ଝିଅଟି କହୁଛି ଗୁଡ଼୍ ମର୍ଣ୍ଣିଂ ସନ୍, ଅର୍ଥାତ୍ ସେ ସୂର୍ଯ୍ୟଙ୍କୁ ନମସ୍କାର କରୁଛି ବା ଅଭିବାଦନ ଜଣାଉଛି। ତେଣୁ ସୂର୍ଯ୍ୟ ଯେହେତୁ ଦିନବେଳା ବା ଦିବସରେ ଉଦୟ ହୋଇଥାନ୍ତି, ତେଣୁ looking at the sky they find it to be day. ତେଣୁ ସୂର୍ଯ୍ୟଙ୍କୁ ଦେଖି ଆମେ ଜାଣୁଛନ୍ତି ଯେ ନିଶ୍ଚିତ ଭାବରେ ଏହା ଦିନ ହୋଇଥିବ। ତ ଏଥିସହିତ ଆଜିର ଭିଡ଼ିଓ ଏଇଠି ରହୁଛି। ନିଶ୍ଚିତ ଭାବରେ ଆମେ ଅନ୍ୟ ଏକ ଭିଡ଼ିଓରେ ତୁମମାନଙ୍କ ନିମନ୍ତେ ଆହୁରି ଏଜୁକେସନାଲ୍ ଭିଡ଼ିଓ ନିଶ୍ଚିତ ଭାବରେ ତୁମେ ଏଇଠି ଚ୍ୟାନେଲରେ ପାଇପାରିବ। ବହୁତ ବହୁତ ଧନ୍ୟବାଦ।